ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବୁଟ କଖାରୁ ଡାଲମା ବନେଇବା। ମୁଁ ଏଇ କପ୍ରେ ଗୋଟେ କପ୍ ବୁଟ ଡାଲି ବତୁରେଇ ନେଇଥିଲି। ଦେଖନ୍ତୁ, ଫୁଲିକି କେମିତି ଡବଲ୍ ହେଇଯାଇଛି। ଆଉ ଏଠି କିଛି କଖାରୁ ଆଉ ଗୋଟେ ଆଳୁର କଟା ନେଇଛି, ଆଉ ପିଆଜ କଟା, ଅଦା କରା ନେଇଛି। ଚାଲନ୍ତୁ ଏବେ କରିବା। ଦେଖନ୍ତୁ, ମୁଁ କୁକରରେ ଡାଲି ଦେଇଦେଇଛି। ଏବେ ଆମ କଖାରୁ ଆଉ ଆଳୁକୁ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ପାଣି ଦେଇଦେବା ଆମେ। ଦେଖନ୍ତୁ, ଆମ ଡାଲି ଯେମିତି ବୁଡ଼ିକି ରହିବ, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଆମେ ଲିଡ୍ ଦେଇକି 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଦେବା। ଦେଖନ୍ତୁ, କଡ଼େଇରେ ତେଲ ଗରମ କରିକି ଜିରା, ସୋରିଷ, ଗୋଟେ ଡାଲଚିନି, 2ଟା ଗୁଜୁରାତି ଆଉ ଗୋଟେ ତେଜପତ୍ର ଦେଇଦେବା। ପିଆଜ କଟା ଦେଇକି ଭାଜିଦେବା। ଅଦା ଛେଚା, ଗୋଟେ ଟମାଟର କଟା, ଟିକେ ଲୁଣ, ଅଳ୍ପ କସୁରୀ ମେଥି, ହାଫ୍ରୁ କମ୍ ଧନିଆ ଗୁଣ୍ଡ, ଅଳ୍ପ ଗରମ ମସଲା। ଭଲ ଭାବେ କଷି ନେବା। ସିଝେଇକି ରଖିଥିବା ଡାଲିକୁ ଦେଇଦେବା। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆମର ଟେଷ୍ଟି ବୁଟ କଖାରୁ ଡାଲମା ready. Thank you for watching.